ଏଠି ଏସବୁ ଏମିତି କ'ଣ ଘଟିଗଲା?
ଅବସ୍ଥା, ତାଙ୍କ ମା ପୁରା ସେନ୍ସଲେସ୍ ହେଇକି ମରିବା ଉପରେ, ଆଉ ବଞ୍ଚିବନି। ତାଙ୍କ ମା ବି ଏମିତି ତାଙ୍କୁ ପଚାଇତି, ମା ପୁରା ଚେତା ବୁଡ଼ିକି। ଆପଣ ଯାଆନ୍ତୁ ଦେଖିବା କେମିତି ହେଉଛି ମା।
ଦର୍ଶକ ବନ୍ଧୁ, ଟେଣ୍ଟ ହାଉସ୍ ଭାଙ୍ଗି ରୁଜି ପଡ଼ିଛି ଆଉ ଟେଣ୍ଟ ହାଉସ୍ ତଳେ କୁଆଡ଼େ ତିନି ଜଣଙ୍କ ମୃତଦେହ ପଡ଼ିଛି। ତେବେ ଏମିତି ଏତେ ବଡ଼ ଅଘଟଣ କେମିତି ଘଟିଗଲା? କେମିତି ଟେଣ୍ଟ ହାଉସ୍ ତଳେ ତିନି ଜଣଙ୍କ ଜୀବନ ଚାଲିଗଲା? ତାକୁ ନେଇ ଟିକେ ଦେଖନ୍ତୁ, ପୁରା ଗାଁରେ ଯେମିତି ଭୟ ଖେଳିଯାଇଛି। ହଁ ଆଜ୍ଞା, ଦିନସାରା ଖରା ପିଟୁଥିଲା, ଖରା ପିଟି ସିଝେଇ ଦେଉଥିଲା। ସନ୍ଧ୍ୟା ହେଉ ହେଉ କେଉଁଠି ଥିଲା କେଜାଣି କାଳ ବୈଶାଖୀ ମାଡ଼ି ଆସିଥିଲା। ବର୍ଷା, ପବନ, ଝଡ଼, କୁଆପଥର ଏକା ବେଳକେ ଗାଁ ଉପରେ ନାଦି ଦେଇ ଯାଇଥିଲା ଆଉ ଜଣେ ଗୁରୁତର ଆହତ ହୋଇଗଲେ। ଆପଣ ଟିକେ ଭାବନ୍ତୁ, ବର୍ଷା ପବନରେ ଟେଣ୍ଟ ହାଉସ୍ଟି ଉପୁଡ଼ି ଯାଉଛି, ଭୁଷୁଡ଼ି ତଳେ ପଡ଼ିଯାଉଛି ଆଉ ତଳେ ଥିବା ସେଇ ଟେଣ୍ଟ ହାଉସ୍ରେ କାମ କରୁଥିବା ଲୋକଙ୍କ ଉପରେ ତାହା ପଡ଼ିଯାଉଛି। ସେଠି କେତେ ବା କଷ୍ଟ ହୋଇନଥିବ? ଯିଏ ଦୁଇ ପଇସା ରୋଜଗାର କରିବା ପାଇଁ ଏଇଠି ଏମିତି ଜୀବନକୁ ପାଣି ଛଡ଼ାଇ କାମ କରୁଥିବ, ତାର ଏମିତି ଅକାଳରେ ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଗଲା ଆଉ ଜଣେ ଗୁରୁତର ଥିବାବେଳେ ତାଙ୍କୁ ଟିକେ ଦେଖନ୍ତୁ କେମିତି ହସ୍ପିଟାଲ ନିଆଯାଉଛି। ତେବେ କେଉଁଝର ଜିଲ୍ଲାରେ ଏମିତି ଗୋଟିଏ ଭୟାନକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ସମୟରେ ଭୁଶୁଡ଼ି ପଡ଼ିଥିଲା ଟେଣ୍ଟ ହାଉସ୍ ତଳେ ତିନି ଜଣଙ୍କ ମୃତ୍ୟୁ ଘଟିଛି ଆଉ ଜଣେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ଆଜି ଅପରାହ୍ନ ସମୟରେ ନରଣପୁର ଗୁଡ଼ାସାହିରେ ଏମିତି ଏକ ଅଘଟଣ ଘଟିଛି। ଏଠାରେ ଟେଣ୍ଟ ହାଉସ୍ ଉପରେ ଆଜବେଷ୍ଟ ଛାଉଣି ଥିବାବେଳେ ଏହା ତଳେ ବାଉଁଶ ବାନ୍ଧି ଟେଣ୍ଟ କପଡ଼ା ରଖାଯାଇଥିଲା। କାଳବୈଶାଖୀ ପ୍ରଭାବରେ ଏହାର ଆଜବେଷ୍ଟଟି ଉଡ଼ିଯାଇ ଭିତର ବାଉଁଶ ଭୁଶୁଡ଼ି ପଡ଼ିବାରୁ ତଳେ ବସିଥିବା ଚାରିଜଣ ଟେଣ୍ଟ ହାଉସ୍ ପିଲାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେଠାରେ ତିନି ଜଣ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଅଗ୍ନିଶମ ବାହିନୀ ଏବଂ ଟାଉନ ଥାନା ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। କେମିତି କାଳ ବୈଶାଖୀ ଆସିଲା ଆଉ ଗାଁରେ ଏମିତି ତିନି ଜଣଙ୍କ ଜୀବନ ନେଇଗଲା, ସାରା ଅଞ୍ଚଳକୁ ଭୟଭୀତ କରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି।
ସୁଦର୍ଶନ। ସୁଦର୍ଶନ।
କଣ କହିବେ?
ପାତ୍ର।
ହଁ, କେତେବେଳେ ଆସିଲା, କଣ ହେଲା, କେମିତି?
ଏଇଟା 2ଟା ବେଳକୁ ଆସିଛି ସାର୍। 2ଟା ବେଳକୁ ଯଦି ଆସିଲା, ଆମ ଘର ବି ପାଖରେ। ଆଉ ତାପରେ ଦେଖିଲେ ଯେ ଘାଡ଼ୁକିରି ଖସିଲା ବେଳେ ଆମେ ଦେଖିଲୁ ଯେ ଦୌଡ଼ିକିରି ଆସିଲା ବେଳକୁ ଆଉ ସେ ଖସି ଯାଇଛି ସାର୍। ଆଉ କ'ଣ ଆମେ କରିବୁ ଉପାୟ? ଆମେ ଗୋଟେ ତଥାପି ଆମେ ଚେଷ୍ଟା କଲୁ ଟେକିବା ପାଇଁ, ଟେକିକିରି ବାହାର କଲୁ।
କଣଟା କେମିତି ଖସି ପଡ଼ିଲା କଣ?
ଏଇ ଯୋଉ ଟେଣ୍ଟଟା ଖସିଲା ଆଜ୍ଞା।
ସେ ବାଉଁଶ ବନ୍ଧା ହେଇଛି?
ଆଜ୍ଞା, ସେଇଟା ଖସିଲା। ସେଇଟା ଖସିଲା ମାନେ ସେ ଶୋଇଥିଲେ ନା, ପିଲାଟା ଶୋଇଥିଲେ। ଆଉ ଶୋଇଥିଲେ ବେଳେ ଆଉ କ'ଣ କରିବୁ ଆମେ ସେଇଥିରେ? ଆଉ କିଛି ଆଉ ଉପାୟ ହଁ, ଜାକି ହେଇଗଲା।
ଜାକି ହେଇଗଲା।
ତାପରେ ଆମେ ଏଇ ଜିନିଷ ପତ୍ର ଗୁଡ଼ା ଟିକେ କାଢ଼ି କୁଢ଼ାକିରି ବାହାର କରିକିରି, ତାପରେ ଭାଇବ୍ରେସନ୍ ଗାଡ଼ି ବି ଆସିଲା, ସେଗୁଡ଼ା ଦେଖିଲେ ସବୁ। ଇଏ କଲେ।
ବହୁତ ଚେଷ୍ଟା କଲେ କିନ୍ତୁ ପାରିଲେନି?
ନା, ବହୁତ ଚେଷ୍ଟା କରୁଛୁ ଆଜ୍ଞା। ଚାରି ଜଣ ଥିଲେ ଆଜ୍ଞା।
ସବୁ ଜାକି ହେଇଗଲେ?
ହୁଁ, ସବୁ ଜାକି ହେଇଥିଲେ, କିନ୍ତୁ ଗୋଟେ ପିଲା ବାହାରିଲା ଆଉ ତିନିଟା ବାହାର କରିପାରିଲୁନି ଆଉ।
ଦେଖିବେ।
ଆଜ୍ଞା।
ବର୍ଷା ପବନ କେମିତି?
ବର୍ଷା ବହୁତ ଜୋର ବୁଲେଇକିରି ଭଉଁରୀ ମାରିକିରି ମାରିଛି ଆଜ୍ଞା। ଭଉଁରୀ ମାରିକିରି ଇଆଡ଼ୁ ମାରିଛି, ମାନେ ଏଟାକୁ ଟିକେ ହଲେଇ ଦେଇଛି, ସେ ଖସିଛି। ଆଉ ଖୋଲା ଜାଗାଟା ତ ପଶିଯାଇଛି ପବନଟା, ଆଉ କ'ଣ କରାଯିବ?
ଏଇ ବର୍ଷା 2:30 ବେଳକୁ ହେଇଛି। ଧୁନ୍ଦି ପବନ ଜୋରୁ ଆସିଛି, ଆମେ ବି ଜାଣିଛୁ, ଘରେ ବି ଘରେ ରହିଲୁ। ଇଏ ହେଇକି ତାପରେ ଆମେ ଶୁଣିତେ ପାଇଲୁ ଯେ ସେଠି ଜଣେ ପୁତୁରାଟା ଫୋନ କରିକି କହିଲା, ଆଉ ଖୁଡ଼ି ଯାଅ ତୁମେ ଦେଖିବ ଯାଅ, ଆଉ ମାନେ ଭାଡ଼ାଟା ପୁରା ଖସିକି ଜାକି ଦେଇଛି ଆଉ ଚାରି ଜଣ ହାତ ପୁରା ହେଇକି ଅଛନ୍ତି ଆଉ।
କିଏ କିଏ ସେ ଆପଣଙ୍କ କଣ ହେବେ ସେମାନେ?
ସେ ମୋ ଦିଅର ହେବେ, ମୋ ଅପା ଶାଶୁଙ୍କ ପୁଅ। କଣ ସେଠି ପୁରା ଜାକିକି ଆମେ ଆସିଲା ବେଳକୁ ଭିତରେ ଅଛନ୍ତି ଆଉ ପୁରା କିଛି ନାହିଁ ଭଳି ଆମେ ଦେଖିଛୁ। ଏଠୁ ନେଇକି ଗଲେ ଷ୍ଟ୍ରେଚରରେ। ସେଟା ମୁଁ କହିପାରିବିନି ନା, ଭାଡ଼ାଟା ବାନ୍ଧିଛନ୍ତି ମାନେ ଲୁହା ସେମାନେ ରଡ ଫଡ ଅଛି, ପଟା ଫୁଟି ସବୁ ଅଛି, କାଠ ଫାଠ ସବୁ ଜାକି ହେଇଛି ତାଙ୍କ ଉପରେ।
ଆଉ କେତେ ଜଣ ଆଉ ଥିଲେ?
ଜଣେ ଆହତ ହେଇକି ଅଛି, ସେ ବାହାରିକି ଥିଲା। ଆମେ ଆସିଲା ବେଳକୁ ବାହାରିକି ସେ ବାହାରେ ଥିଲା, ତିନି ଜଣ ପୁରା ଭିତରେ ଥିଲେ। ଆସିଲା ପରେ ଯାଇକି ସେମାନେ ସେ ଲୋକ ଯିଏ ଆସନ୍ତି ବାହାର କରିକି ସେମାନଙ୍କୁ ନେଇକି ଗଲେ।
କଣ ଚାହୁଁଛନ୍ତି?
ଆମ କ୍ଷତିପୂରଣ ଦରକାର। ତାଙ୍କର ମାର ଯୋଉ ଅବସ୍ଥା, ଆଉ କିଛି ନାହିଁ ଅବସ୍ଥା। ତାଙ୍କ ମା ପୁରା ସେନ୍ସଲେସ୍ ହେଇକି ମରିବା ଉପରେ, ଆଉ ବଞ୍ଚିବନି। ତାଙ୍କ ମା ବି ଏମିତି ତାଙ୍କୁ ପଚାଇତି, ମା ପୁରା ଚେତା ବୁଡ଼ିକି। ଆପଣ ଯାଆନ୍ତୁ ଦେଖିବା କେମିତି ହେଉଛି ମା, ତାଙ୍କ ଜୀବନ ବି ରହିବନି।
2:30ରୁ 3ଟା ଭିତରେ ହଠାତ୍ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ତ ଅନ୍ଧାର କରିକି, ଆଉ ଫାଷ୍ଟ ଆଗେ ଟିକେ ଟିକେ ମେଘ ପକାଇଲା, ତାପରେ ଲାଇଟିଂ ପ୍ରବଳ ମାତ୍ରାରେ ହେଲା। ଆଉ ଲାଇଟିଂ ପ୍ରବଳ ମାତ୍ରାରେ ଯେମିତି ହେଲା, ତାପରେ ତ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ଏଇ ଉତ୍ତର ଦିଗ ପଟୁ ପବନଟା ଏକଦମ ପ୍ରବଳ ବେଗରେ ମାଡ଼ିକି ଆସିଲା, ଗଛ ପତ୍ର ଭାଙ୍ଗି ସବୁ ନାନା ସ୍ଥାନ କରିଦେଇଛି। ଏତେ ସବୁଦିନ ସେ ପିଲା ସେଇ ଘରେ କାମ କରନ୍ତି, ସେଇଠି ବି ସେ ଘରଟା ତାଙ୍କର ରେଷ୍ଟ ଭଳିଆ କରନ୍ତି। ସେ ବାହାରେ କାମ ଦାମ କରୁଥିଲେ, ଲାଇଟିଂ ଦେଖିକି ଦୌଡ଼ିକି ପଶିଗଲେ। ସେତିକିବେଳେ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ପବନଟା କୁଆଡ଼େ ପଶି ଆଇଲା, ଏକଦମ ସେ ପାଲ ଫାଲ ସବୁ ଠିକ୍ ଅଛି, ଛାଣି ବି ଘରର ଠିକ୍ ଅଛି, କିନ୍ତୁ ସେ ଯେଉଁ ଭାଡ଼ା ଟିକେ ମରା ହେଇକି ତାପରେ କପଡ଼ା ଫପଡ଼ା ରଖା ହେଇଥିଲା, ସେ ଭାଡ଼ାଟା ଏକଦମ ଘୂର୍ଣ୍ଣିଝଡ଼ ଭଳିଆ ତ ଆସିଲା, ସେ ତାଙ୍କର ଗଛ ଡାଳ ପତ୍ର ବି ସବୁ ଭାଙ୍ଗି ଦେଇଛି।
କ'ଣ ହେଲା ଘଟଣା? କେତେ ଜଣ କ'ଣ
ଏ ତ କ'ଣ କହୁଛନ୍ତି 3 ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି।
ସେମାନେ କ'ଣ ବାହାରି ପାରିଲେନି କି ଭିତରୁ?
ଆଉ ସିଏ ତ ଯାଇଛନ୍ତି, ଜାକି ହେଇଯାଇଛି ତାଙ୍କୁ।
ବର୍ଷା ଫାଷ୍ଟ ପବନ ଆଇଲା ଆସ୍ତେ ଆସ୍ତେ, ତାପରେ ବର୍ଷା ହେଲା। ବର୍ଷା ହେବା ଭିତରେ ପିଲାମାନେ ଆମର ବାହାରେ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିଲା, ସଜାଡ଼ା ସଜଡ଼ି କରୁଥିଲେ। ସଜାଡ଼ା ସଜଡ଼ି କଲାବେଳେ ଯେତେବେଳେ ଜୋର ବହୁତ ଜୋର ମାନେ ଘୂର୍ଣ୍ଣିଝଡ଼ ଆଇଲା, ପିଲାମାନେ ଭିତରକୁ ପଡ଼ିଲେ। ଆପଣମାନେ ଦେଖିବେ ମାନେ ସବୁ ଜିନିଷ ଠିକ୍ ଅଛି, ମାନେ ଏତେ ଜୋର ପବନ ହେଲା ଯେ ମାନେ ଭାଡ଼ା ବାନ୍ଧା ହେଇଥିଲା, ପିଲାମାନେ ଭିତରେ ଯାଇକି ମାନେ ସୁରକ୍ଷିତ ଭାବରେ ଯାଇକି ଭିତରେ ଢୁକିଲା ଭିତରେ ଏତେ ଜୋର ଘୂର୍ଣ୍ଣିଝଡ଼ ହେଲା ଯେ ମାନେ ଭାଡ଼ାଟା ତାଙ୍କ ଉପରେ ପଡ଼ିଦେଲା। ତାଙ୍କ ଭିତରେ ଉପରେ ପଡ଼ିଲା ଭିତରେ 2 3 ଜଣ ଦୌଡ଼ିକି ପଳେଇ ଆସିଛନ୍ତି, ଆଉ 2 ଜଣ 3 ଜଣ ଭିତରେ ରହିଛନ୍, ତାଙ୍କ ଉପରେ ଭାଡ଼ା ପଡ଼ିଯାଇଛି। ସେଇ ଭିତରେ ପୁରା ଜାଙ୍କି ହେଇଯାଇଛି ଭାଡ଼ା। ହଁ, ଜାଙ୍କି ହେବା ଭିତରେ ସେମାନେ ପୁରା ଭାଡ଼ାକୁ ଉଠେଇ ପାଇଲେନି। ଉଠେଇ ପାଇଲେନି ବେଳକୁ ଜାଙ୍କି ହେଇ ରହିଲେ। ତାପରେ ଫାୟାର ଷ୍ଟେସନ ଭାଇମାନେ ଆସିକି ସେମାନଙ୍କୁ ଉଠା ଉଠି କଲେ, ଦେଇକି ମେଡ଼ିକାଲ ନେଲେ। ଆଉ ମେଡ଼ିକାଲରେ ଖବର ମିଳୁଛି ଯେ 3 ଜଣ ଯାକ ଡେଥ୍ କରିଯାଇଛନ୍ତି ବୋଲି। ଆଉ ହଁ, ମାନେ ଏତେ ଜୋର ଆଜ୍ଞା ବର୍ଷା ପବନ ଆମେ ଦେଖିନି ଏଇ ବର୍ଷ, ମାନେ ଏତିକି ହେଇଛି ବୋଲି।
ବାକି 2 ଜଣଙ୍କର ଅବସ୍ଥା କେମିତି ଅଛି?
ସେମାନେ ଠିକ୍ ଅଛନ୍ତି, ଜଣେ ଖାଲି ଛାତି ଟିକେ ଜାଙ୍କି ହେଇଛି, ଆର ମାନେ ଠିକ୍ ଅଛନ୍ତି।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.